ନିଶା ସମାଜର ଏକ ବଡ଼ ବ୍ୟାଧି। ନିଶା ସମାଜକୁ କୁପଥଗାମୀ କରିବା ସହ ଦୁର୍ଘଟଣା, ଅପମୃତ୍ୟୁ, କଳହ, ଗରିବୀ ଆଦିର କାରଣ ସାଜିଛି। ଗତ ମାସରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ମୟୂରଭଞ୍ଜ ଗସ୍ତ କାଳରେ ନିଶାମୁକ୍ତ ଓଡ଼ିଶା କଥା ଆଗ୍ରହ ପ୍ରକାଶ କରିଥିଲେ। ମହାମହିମଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ବଣାଇ ଉପଖଣ୍ଡ ଟିକ୍ରାପୋଷ ଗ୍ରାମର ଷ୍ଟାର କ୍ଲବ ଅଫ୍ ଫୁଟବଲ ଆସୋସିଏସନର ସଦସ୍ୟମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ନିଶାମୁକ୍ତ ଆମ ଗାଁ ଟିକ୍ରାପୋଷ ସଚେତନତା ପଦଯାତ୍ରା ଓ ସାଧାରଣ ସଭା କରିଛନ୍ତି। ସମାବେତ ଜନସାଧାରଣ ପଦଯାତ୍ରା ସମୟରେ ନିଶା ସେବନକୁ ପ୍ରଭାବ ସମ୍ପର୍କରେ ସ୍ଲୋଗାନ ଦେବା ସହ ଗ୍ରାମର ତିନୋଟି ସାହି ପରିକ୍ରମା କରିଥିଲେ। ପଦଯାତ୍ରା ଶେଷରେ ଗୌଡ଼ଢିହି ସାହିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାର ଡାକ୍ତର ଭଳେଶ୍ୱର ପ୍ରଧାନ ଯୋଗଦେଇ ମଦ୍ୟପାନ ଓ ନିଶା ସେବନକୁ ପରିଣତି ସମ୍ପର୍କରେ ସମବେତ ଲୋକଙ୍କୁ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବରେ ଅଧ୍ୟାପକ ତପନ କୁମାର ଦଣ୍ଡିଆ, ନରେନ୍ଦ୍ର ଗ୍ରାମ ପଞ୍ଚାୟତର ସରପଞ୍ଚ କୁମୁର୍ତ୍ତିନୀ ବାର୍ଲା, ସମାଜସେବୀ ବାସୁଦେବ ସାହୁ, ବଣାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶରଦ ସାମନ୍ତ, ଷ୍ଟାର କ୍ଲବର ସଭାପତି ପଙ୍କଜ କୁମାର ମହାକୁଡ଼, କ୍ଲବର ବରିଷ୍ଠ ସଦସ୍ୟ ଅଚ୍ୟୁତାନନ୍ଦ ପାତ୍ର, ୱାର୍ଡ ମେମ୍ବର ରୂପେଇ ୱାରାମ, CRP Kuanri Oram, କୃଷିମିତ୍ର ଅବନ୍ତୀ ପାତ୍ର, ଗାଁ ସାଥୀ ଚିଡ଼ା ଓରାମ, ଆଶା ଦିଦି ଶକୁନ୍ତଳା ପାତ୍ର, ମହିଳା ପ୍ରମୁଖ କୈଳାସିନୀ ମହାକୁଳ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା କାର୍ଯ୍ୟକୁ ଷ୍ଟାର କ୍ଲବର ବରିଷ୍ଠ ସଦସ୍ୟ ଅଭିରାମ ମହାକୁଳ ସଂଯୋଜନା କରିଥିଲେ। ସଚେତନତା କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଷ୍ଟାର କ୍ଲବର ସରୋଜ କୁମାର ମହାକୁଳ, ଆକାଶ ପାତ୍ର, ବାଣେଶ୍ୱର ଓରାମ ପ୍ରମୁଖ ଓ କ୍ଲବର ଖେଳାଳି ପିଲାମାନେ ସହଯୋଗ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।